ହାଏ, ହ୍ୟାଲୋ ଗାଇସ୍, ମୁଁ ଏବେ ରାୟଗଡ଼ା ରିଟର୍ନ ହେବା ପାଇଁ ବାହାରୁଛି। ଆଉ ମୋ ସହିତ ଅଛନ୍ତି ଦିଲରାଜ, ମନୀଷା ଆଉ ଆମ ଖୁଡ଼ି ଅଛି। ପାରୁଥିବେ ଦୁଇ ଜଣଙ୍କ ଭଲ ପାଇବା। ଦେନ୍ ମୁଁ ମୋ ଗାଁରୁ ମୋ ଖୁଡ଼ିମାନଙ୍କ ସହିତ ଜର୍ଣ୍ଣିଟା ଷ୍ଟାର୍ଟ କଲି। ଦେଖିପାରୁଥିବେ ଦିଲରାଜର ଖୁସି। ଆମେ ଆସି ପହଞ୍ଚିଗଲୁ ଡଡ଼କାବାଲରେ, ଯେଉଁଠିକି ମହାଦେବଙ୍କ ମନ୍ଦିର ଅଛି। ମୁଁ ଏ ମନ୍ଦିରକୁ ପ୍ରଥମ ଥର ପାଇଁ ଆସିଛି, ବଟ୍ ଏ ମନ୍ଦିରର ନାଁ ମୁଁ ବହୁତ ଆଗରୁ ଶୁଣିବାକୁ ପାଇଥିଲି।
तेरे जाप के बिना चले ये सांस किस तरह, मेरा कर्म तू ही जाने। तेरे रास्ते पे मैं तो आंख मूंद के चला, तेरे नाम की।
ମହାଦେବଙ୍କୁ ଦର୍ଶନ କଲା ପରେ ମୋତେ ବହୁତ ଖୁସି ଲାଗୁଥିଲା, ବହୁତ ମାନେ ବହୁତ ୟାର। ଦେନ୍ ମନ୍ଦିର ଦର୍ଶନ ସରିଲା ପରେ ଆମେ ଟିକିରି ପାଇଁ ବାହାରି ପଡ଼ିଲୁ। ସୋ ଗାଇସ୍, ଫାଇନାଲି ଆମେ ଆସିକି ଏବେ ଟିକିରିରେ ପହଞ୍ଚିଗଲୁ। ଆଉ ଆମକୁ ଗୋଟେ ମୋବାଇଲ କିଣିବାର ଥିଲା, ସେଥିପାଇଁ ବୋଲିକି ଆମେ ଆଇଜନ୍ ମୋବାଇଲ ରିପେୟାରକୁ ଗଲୁ। ଆଉ ଆମେ ଗୋଟେ ମୋବାଇଲ ବି ଚୁଜ୍ କଲୁ। ଆଉ ଏ ସପ୍ରେ ସବୁବେଳେ ଭିଡ଼ ହିଁ ଭିଡ଼ ରୁହେ। ଆମେ ସେଇ ମୋବାଇଲଟା କିଣିଲୁ। ମୋବାଇଲ କିଣିଲା ପରେ ମୋତେ ବହୁତ ଖୁସି ଲାଗୁଛି ୟାର। କିଛି ସମୟ ମାମୁଙ୍କ ଘରେ ଥିଲି ଆଉ ବସ୍ ଟାଇମ୍ ହେଲାରୁ ବାହାରି ପଡ଼ିଲି। ଦେନ୍ ମୋର ଟିକିରି ଟୁ ରାୟଗଡ଼ା ଜର୍ଣ୍ଣି ଷ୍ଟାର୍ଟ ହେଲା। ଅଲରେଡ଼ି ଗାଇସ୍, ମୁଁ ଏବେ ଆସିକି ପହଞ୍ଚିଗଲି ରାୟଗଡ଼ାରେ। ଆଉ ଏବେ ବସ୍ ଷ୍ଟାଣ୍ଡ ଅଛି। ଆଉ ମୋ ଫ୍ରେଣ୍ଡ ମୋତେ ଆସିକି ରିସିଭ୍ କରିବ କହିଛି, ତ ମୁଁ ଏଠି ୱେଟ୍ କରିବି କିଛି ସମୟ। କିଛି ସମୟ ପରେ ସେ ବାଇକ୍ ଧରିକି ଆସିବ। ଆଉ ବାଇକ୍ ଧରିକି ଆସିଲା ପରେ ଯିବି ମୁଁ ରୁମ୍କୁ। ଆଉ ସେ ମୋ ପାଖରେ ଆସି ପହଞ୍ଚିଗଲା ଏଠି। ସୋ ଗାଇସ୍, ମୁଁ ମୋ ଭିଡ଼ିଓକୁ ଏଇଠି ଷ୍ଟପ୍ କରୁଛି। ଦେଖା ହେବା ଗୋଟେ ମିନି ବ୍ଲଗ୍ରେ। See you, tata, bye bye.